ଢେଙ୍କାନାଳ ଜିଲ୍ଲା ମହାବୀର ରୋଡ ଥାନା 149 ନମ୍ବର ଜାତୀୟ ରାଜପଥ ଭେଜିଆ ଶିବ ମନ୍ଦିର ଛକ ନିକଟରେ ପିକନିକ୍ ବସ୍ ହାଇୱା ଧକ୍କା। ହାଇୱା ଚାଳକଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। ଆଜି ସକାଳ 8ଟା ସମୟରେ ଘଟିଛି ଏହି ଦୁର୍ଘଟଣା। ଯାଜପୁର ଜିଲ୍ଲା ବଡ଼ଚଣାରୁ ନିରୁପମା ନାମକ ବସ୍ଟି ସମ୍ବଲପୁର ଜିଲ୍ଲାର ହୀରାକୁଦକୁ ଯାଇ ପିକନିକ୍ ସାରି ଫେରି ଆସୁଥିଲେ। ଫେରିବା ବାଟରେ ଭେଜିଆ ଛକ ନିକଟରେ ପିକନିକ୍ ବସ୍ଟି ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ସମ୍ମୁଖରୁ ଆଉ ଏକ ହାଇୱା ଟ୍ରକ୍ ସହ ବସ୍ଟି ଧକ୍କା ହୋଇଥିଲା। ଏପଟେ ଓଭରଟେକ୍ କରୁଥିବା ଟ୍ରକ୍ ସହ ମଧ୍ୟ ବସ୍ଟି ପିଟି ହୋଇଥିଲା। ଫଳରେ ବସ୍ରେ ଥିବା 40 ଜଣ ଯାତ୍ରୀ ମଧ୍ୟରୁ 4 ଜଣ ଆହତ ହେବା ସହ ହାଇୱା ଟ୍ରକ୍ର ଚାଳକ ମଧ୍ୟ ଆହତ ହୋଇଥିଲେ। ଘଟଣାସ୍ଥଳରେ ମହାବୀର ରୋଡ ପୋଲିସ ପହଞ୍ଚି ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରିବା ସହ ହାଇୱା ଟ୍ରକ୍ର ଡ୍ରାଇଭରକୁ ମଧ୍ୟ ଉଦ୍ଧାର କରିଥିଲେ। ଆହତ ଟ୍ରକ୍ ଚାଳକ ସମେତ ମୋଟ 5 ଜଣଙ୍କୁ 108 ଆମ୍ବୁଲାନ୍ସ ଯୋଗେ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲକୁ ପଠାଇଥିଲେ। ଅଳ୍ପକେ ବର୍ତ୍ତି ଯାଇଥିବା ଯାତ୍ରୀମାନଙ୍କୁ ଅନ୍ୟ ଏକ ବସ୍ ଯୋଗେ ବଡ଼ଚଣା ପଠାଇଥିବା ଜଣାପଡ଼ିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୁନୀଲ କୁମାର ନାୟକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।